କୁହାଯାଏ ଯେ ଯଦି ଜଲ୍ଦି ଜଲ୍ଦି ଆପଣ ଘରେ ଘରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଛୋଟ ପରଦା ଗୋଟେ ବଢ଼ିଆ ମାଧ୍ୟମ। ଏବେ ଆପଣ ଯାତ୍ରାକୁ ଆସିଛନ୍ତି, ଯାତ୍ରା ବହୁତ କଷ୍ଟ। ତ ଦିଟାକୁ ଆପଣ ଯେତେବେଳେ କମ୍ପେୟାର କରନ୍ତି, ଆପଣଙ୍କୁ କ'ଣ ଅନୁଭବ?
ଫାର୍ଷ୍ଟ ମୁଁ ଯେତେବେଳେ ଯାତ୍ରା ଜଏନ୍ କରିଥିଲି 2017ରେ, ମୁଁ ବି ଆକ୍ଟିଂରେ ଏତେ ସଉକ ନଥିଲା। କେବଳ ରିଆଲିଟି ଶୋରୁ, ମାନେ ରିଆଲିଟି ଶୋଟା କ'ଣ ଗୋଟେ ମାନେ ଗେମ୍ ଟାଇପ୍ର ଥିଲା କି ନାଚ, ଗୀତ, ଅଭିନୟ ଗୋଟେ କରିଦିଅ, ଚାଲ ସରିଯାଏ। କିନ୍ତୁ ମୁଁ ସେଇଟା ଭାବିକି ଆସିଥିଲି ରିଆଲିଟି ଶୋକୁ। ମୁଁ ଜାଣିନଥିଲି ଯେ ରିଆଲିଟି ଶୋଟା ମୋତେ ଟୋଟାଲି ମାନେ ପାଠପଢ଼ା ଲାଇନ୍ରୁ ପୁରା ଏପଟ ଲାଇନ୍କୁ କନଭର୍ଟ କରିଦେବ ବୋଲି, କାରଣ ମୋର ଷ୍ଟଡି ଲାଇନ୍ ଅଲଗା ଥିଲା। ବିଟେକ୍ କରୁଥିଲି, ସେଇ ଟାଇମ୍ରେ ହିଁ ଏସବୁ ମାନେ ଅଡ଼ିସନ୍ ବଗେରା ଚାଲିଥିଲା। ତ ସେଠୁ ଆସିଲା ପରେ ଯେତେବେଳେ 2017ରେ ମୁଁ ଯାତ୍ରା ଜଏନ୍ କରିଥିଲି, ମୁଁ ଭାବି ବି ପାରିନଥିଲି କି ମୁଁ ମାନେ ଯାତ୍ରାଟାକୁ ନେଇକି ଆଗକୁ ଯାଇପାରିବି। ସେଥିପାଇଁ ମୁଁ ବର୍ଷରେ ହିଁ ଯାତ୍ରା ଛାଡ଼ିଦେଲି, ଗୋଟେ ବର୍ଷରେ ଛାଡ଼ିଦେଲି। ତାପରେ back to back, back to back serial କଲି। ଆଉ ତୋ ପାଇଁ ମୁଁ ଯେଉଁଟା ସିରିଏଲଟା, ସେଇଟା ମୋତେ ସବୁଠୁ ଅଧିକା ମାଇଲେଜ୍ ଦେଇଥିଲା। ତାପରେ ବହୁତ ସାରା ସିରିଏଲ୍ କଲି। ତାପରେ ପୁଣି ଏମିତି ଗୋଟେ ଅଫର୍ ଆସିଲା ଯାତ୍ରା ପାଇଁ। ତାପରେ ଯେତେବେଳେ ଯାତ୍ରାକୁ ଆସିଲି, ଭାବିଥିଲି ଦୁଇଟାକୁ କଣ୍ଟିନ୍ୟୁ କରିବି, ମାନେ ଯାତ୍ରା ସହିତ ସିରିଏଲକୁ। କିନ୍ତୁ ଏତେ ପ୍ରୋବ୍ଲେମ୍ ହେଇଗଲା, ମାନେ ମୁଁ ନିଜେ ସାହସ ବି କରିପାରିଲିନି କି ମୁଁ ଦୁଇଟାକୁ ମାନେ ହ୍ୟାଣ୍ଡେଲ୍ କରିପାରିବି। ସେଥିପାଇଁ ଏବେ ପୁରା ଟୋଟାଲି ଯାତ୍ରାରେ।